ନମସ୍କାର, ନ୍ୟୁଜ୍ 18 ବିଜନେସ୍ ସହ ମୁଁ ବିଭରଞ୍ଜନ। କୋରୋନାର ଦ୍ୱିତୀୟ ଲହର, ଦୈନିକ ସଂକ୍ରମଣ ଭାଙ୍ଗୁଛି ରେକର୍ଡ। ସ୍ଥିତିକୁ ଦେଖି ସରକାର ସଜାଗ। ପୁଣି ଥରେ ଫେରିଲା ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ। ପ୍ରଥମ ଲହର ଭଳି ପୁଣି ଥରେ ଭାଇରସ ଅର୍ଥ ବ୍ୟବସ୍ଥା ଉପରେ ପ୍ରଭାବ ପକାଇବ କି? ପୁଣି ଅଭିବୃଦ୍ଧି ଉପରେ ମାଡ଼ ମାରିବ କି କୋରୋନା? କାରଣ ବଜାରରେ କମୁଛି କିଣାବିକା, ନିତିଦିନିଆ ବଜାର ହେଉଛି ପ୍ରଭାବିତ। ଅଣ୍ଟା ସଳଖୁଥିବା ଅର୍ଥନୀତି ଉପରେ ପୁଣି ଭାରି ପଡ଼ିବ କି ମାନ୍ଦାବସ୍ଥା? ଏହାକୁ ନେଇ ଦେଖିବା ବ୍ୟବସାୟକୁ କୋରୋନା ମାଡ଼। କୋରୋନାର ପ୍ରଥମ ଲହର ଦେଶ ଦେଖିଲା। ବ୍ୟବସାୟରୁ ଅର୍ଥବ୍ୟବସ୍ଥା, ଶ୍ରମିକଙ୍କଠାରୁ ସାଧାରଣ ଜନତା ସମସ୍ତଙ୍କୁ କଲବଲ କଲା। ଦେଶର ଅର୍ଥନୀତି ଉପରେ ପଡ଼ିଲା ଘୋର ପ୍ରଭାବ। ସରକାର ଅର୍ଥନୀତିକୁ ସଜାଡ଼ିବା ପାଇଁ ଆତ୍ମନିର୍ଭର ଭାରତଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କଲେ। ପ୍ରୋତ୍ସାହନ ଦେଇ ଭୁଷୁଡ଼ି ପଡ଼ିଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ ଅନେକ ଚେଷ୍ଟା କଲେ। ସ୍ଥିତିରେ ସୁଧାର ଆସୁଥିଲା ତ ପୁଣି ଗ୍ରାସିଲା ଦ୍ୱିତୀୟ ଲହର। ଏବେ ପୁଣି ଥରେ ସେହି ସ୍ଥିତି ସୃଷ୍ଟି ହେବ କି? ପୁଣି ଥରେ ଖୁଚୁରା ବେପାରରୁ ନେଇ ବଡ଼ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ କି? ଏଭଳି ସ୍ଥିତିରେ ପୂର୍ବ ଅଭିଜ୍ଞତାକୁ କେମିତି କାର୍ଯ୍ୟକାରୀ କରିବା, କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କେମିତି ପୁଣି କୋରୋନା ମାଡ଼ରୁ ବର୍ତ୍ତିବ ଅର୍ଥ ବ୍ୟବସ୍ଥା, ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧାଂଶୁ ରଞ୍ଜନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସ୍ଥିତି ରାଜ୍ୟ ତଥା ଦେଶର ଅର୍ଥ ବ୍ୟବସ୍ଥାକୁ ସେ ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି? କୋରୋନାର ଦ୍ୱିତୀୟ ଲହର ପରେ ପ୍ରଭାବ କ'ଣ ସବୁ ପଡ଼ିଛି ଏବଂ କ'ଣ ସବୁ ପଡ଼ିବା ଆଶଙ୍କା ଦେଖାଦେଉଛି?
ଦେଖନ୍ତୁ, ଆମେ ଯଦି ବ୍ୟବସାୟ ଭିତ୍ତିଭୂମିରୁ ଏକୁ କରୋନାକୁ ଦ୍ୱିତୀୟ ଲହରକୁ ଦେଖିବା, ତାହେଲେ ଲହରରେ ଆମର ବିଜନେସ ଉପରେ ଗୁଡେ ରେଷ୍ଟ୍ରିକ୍ସନ ଅଲରେଡି ପଡିକି ଥିଲା। ତାପରେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଲକଡାଉନ ଅପସର ଦେଲା ବା ଆସ୍ତେ ଆସ୍ତେ କାଢିଦେଲା, ତାପରେ ଆସ୍ତେ ଆସ୍ତେ ଏଇଟା ନର୍ମାଲ ଆକ୍ଟିଭିଟିଜ କି ପଳେଇ ଆସିଥିଲା। କିନ୍ତୁ ଏବେ ବିଗତ 2 ମାସ ହେଲାଣି ଯେମିତି ସବୁ କରୋନାର ବିଭିନ୍ନ ପ୍ରକାରର ସଂଖ୍ୟା ବଢି ବଢି ଚାଲିଛି ଆଉ ଅତି ଦ୍ରୁତ ଗତିରେ ବଢି ବଢି ଚାଲିଛି, ତାକୁ ଦେଖି ବର୍ତ୍ତମାନ କେବଳ ସରକାର ନୁହଁ, ବର୍ତ୍ତମାନ କନଜ୍ୟୁମର ହୁଅନ୍ତୁ, ବିଜନେସ ମ୍ୟାନ ହୁଅନ୍ତୁ, ଅଲ୍ କ୍ୟାଟେଗୋରିଜ ମାନେ ବ୍ୟବସାୟୀଠୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। କାରଣ ଏଠି ଆହ୍ୱାନ ହଉଛି ଜୀବନ ବଞ୍ଚେଇବା ସାଙ୍ଗରେ ଜୀବିକାଟାକୁ ବି ନିଜେ ହାତରେ ରଖିବା, ଯେମିତି କି ଆମର ଜୀବନ ଶୈଳୀ ବିଶେଷ କିଛି ଚେଞ୍ଜ ନ ହବ, ଯେମିତି ପୂର୍ବ ଭଳି ଆମର ଅର୍ଥନୀତି ଚାଲୁଥିଲା ସେଇଭଳି ଯେମିତି ଅର୍ଥନୀତି ଚାଲିବ। ବଟ୍ ଏଇଟା ଏତେ ସହଜ ପାଠ ବି ନୁହେଁ। ସହଜ ପାଠ ଏଇଥିପାଇଁ ନୁହେଁ, କାରଣ ଆମେ ଯଦି ବର୍ତ୍ତମାନ ଓଡିଶାର ଇକୋନୋମିକ କଣ୍ଡିସନ ଦେଖିବା ବା ଇଣ୍ଡିଆର ଇକୋନୋମିକ କଣ୍ଡିସନ ଦେଖିବା ବା ୱାର୍ଲଡର ଇକୋନୋମିକ କଣ୍ଡିସନ ଦେଖିବା, ସମସ୍ତଙ୍କର ଅର୍ଥନୀତି କିଛି ନା କିଛି କିଛି ଦିଗରେ କଟ୍ ବା ଫିସ୍କାଲ ଡେଫିସିଟ ଆଡ଼ିକି ଯାଇଛି। ତେଣୁକରି ୟାକୁ ଦେଖିବାକୁ ଗଲେ ବର୍ତ୍ତମାନ ଆମ ପାଖରେ ବେସିକାଲି ପାଞ୍ଚ ପ୍ରକାର ଚ୍ୟାଲେଞ୍ଜ ଆସିଲାଣି। ଛୋଟ ବଡ ବ୍ୟବସାୟୀଙ୍କ ପାଖରୁ ବର୍ତ୍ତମାନ ପାଞ୍ଚ ପ୍ରକାର ବ୍ୟବସାୟ ଚ୍ୟାଲେଞ୍ଜ ଆସିଲାଣି। ସେମାନଙ୍କ ଭିତରୁ ପ୍ରଥମଟା ହେଲା ମନି ମ୍ୟାନେଜମେଣ୍ଟ। ମନି ମ୍ୟାନେଜମେଣ୍ଟଟା କଣ ଆଜ୍ଞା? ଯୋଉଟାକ ଆମର ର ମେଟେରିଆଲ ଠୁ ଆରମ୍ଭ କରିକିରି ଆସିଲା, ପ୍ରଡକ୍ସନ ହେଲା, ଟ୍ରାନ୍ସପୋର୍ଟେସନ ହେଲା, ତାକୁ ବିକ୍ରି ହେଲା, ପୁଣି କଲେକ୍ସନ ହେଇ ବ୍ୟାଙ୍କ ଆକାଉଣ୍ଟକୁ ଫସିଲା। ଏଇଟା ଗୋଟେ ମନିଟାରୀ ସାଇକେଲ ଆକ୍ଚୁଆଲି ଚାଲେ। ଯୋଉ ସାଇକେଲଟା ବର୍ତ୍ତମାନ କରୋନାର ଦୃଷ୍ଟିକି ଦେଖିଲେ ଆସ୍ତେ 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 କୌଣସି ନା କୌଣସି ସାଇକେଲ ଏଟା ଆଫେକ୍ଟ କରୁଛି। କାରଣ ଆମର ବର୍ତ୍ତମାନ ମଣିଷ ମାନଙ୍କର ବାହାରକୁ ବାହାରିବା ବା ଲେବର ମାନଙ୍କୁ ନେଇକିରି ଅଫିସରେ କାମ କରେଇବା ବା ଫ୍ୟାକ୍ଟ୍ରି ପ୍ଲାଣ୍ଟ ତାକୁ ସବୁ ଡିପ୍ଲୟ କରିବା, କୋଉଠି ନା କୋଉଠି ଏଇ ଚେନ୍ ଗୁଡାକ ଡିଷ୍ଟର୍ବ ହଉଛି। ତ ଯୋଉ ଗୋଟେ ଚେନ୍ ଯଦି ଡିଷ୍ଟର୍ବ ହେଲା, ତାହେଲେ ଅନ୍ୟ ଚେନ୍ ଟା ନିଶ୍ଚିତ ତା ଉପରେ ପ୍ରଭାବ ପକେଇବ।
ପ୍ରଭାବ ପଡ଼ିବ।
ଯଦି ନେକ୍ସଟ ଷ୍ଟେପ ଟୁ ଟା ବି ଯଦି ମନେକର ଡିଷ୍ଟର୍ବ ହେଲା, ତାହେଲେ ନେକ୍ସଟ ଥ୍ରୀ ଷ୍ଟେପ ଟାକୁ ବି ପ୍ରଭାବ ପକେଇବ। ତେଣୁ ଏଇ ଜିନିଷଟା ଦେଖିବାକୁ ଗଲେ ବର୍ତ୍ତମାନ ମନି ମ୍ୟାନେଜମେଣ୍ଟରେ ବର୍ତ୍ତମାନ ମତେ ଦେଖିବାକୁ ପଡିବ କଣ ଯେ ମୋ ବ୍ୟବସାୟଟା ପୂର୍ବରୁ କେମିତି ଚାଲୁଥିଲା, ଯୋଉଟା ବୃଦ୍ଧିରେ ଥିଲା, ଅଭିବୃଦ୍ଧିରେ ଥିଲା କି ନାଇଁ, ମୋର ସ୍ଲୋ ଡାଉନରେ ଥିଲା, ନା ମୁଁ ବର୍ତ୍ତମାନ ତାକୁ ହ୍ୟାଣ୍ଡ ଟୁ ମାଉଥ କରିକି ବ୍ୟବସାୟଟାକୁ ନିଜେ ଚଲଉଥିଲି। ଯଦି ଚଲଉଥିଲି, ତାହେଲେ ବର୍ତ୍ତମାନ ଏଇ ଯୋଉ ପିରିୟଡରେ ମୋର ସବୁ ବର୍ତ୍ତମାନ ପ୍ରଡକ୍ସନଠୁ ଆରମ୍ଭ କରିକି, ସେଲଠୁ ଆରମ୍ଭ କରିକି, କଲେକ୍ସନଠୁ ଆରମ୍ଭ କରିକି, ବ୍ୟାଙ୍କର ପାର୍ଟ ବି ନେଇକିରି ଏଇ ସବୁ ଚେନରେ ଯଦି ମୋର କୌଣସି ପ୍ରକାର ଡିଷ୍ଟର୍ବାନ୍ସେସ୍ ହଉଛି, ତାହେଲେ ନିଶ୍ଚିତ ମୋ ଉପରେ ସେଟା ପ୍ରତିକୂଳ ପ୍ରଭାବ ପକେଇବ। ତେଣୁକରି ବର୍ତ୍ତମାନ ମନିଟାରୀ ମ୍ୟାନେଜମେଣ୍ଟଟା ସବୁଠୁ ହଉଛି ଗୋଟେ ବଡ କ୍ରାଇସିସ୍ ଛୋଟ ଛୋଟ ବ୍ୟବସାୟୀ ମାନଙ୍କ କେସରେ। କାରଣ କେମିତି ତାକୁ ମ୍ୟାନେଜ କରିବେ ସୋ that ସେ ନିଜେ ନିଜ କ୍ୟାପିଟାଲରୁ ହଉ କି ବ୍ୟାଙ୍କରୁ ଫାଇନାନ୍ସରେ ହଉ ବା ଅନ୍ୟମାନଙ୍କଠୁ କୌଣସି ଲୋନ ସୂତ୍ରରେ ବା ଧାର ସୂତ୍ରରେ ହଉ, ତାକୁ ଆଣି ବ୍ୟବସାୟରେ ଖଟେଇ ପୁଣି ବ୍ୟବସାୟରୁ ସେ ପଇସାଟାକୁ କଲେକ୍ସନ କରି ବ୍ୟାଙ୍କରେ ଦେବା ବା ନିଜ ପାଖରେ ରଖିବା ବା ନିଜ କୌଣସି ସେଭିଂ କରିବା, ଏଇ ଯୋଉ ଏଣ୍ଟାୟାର ଚେନ୍ ସାଇକେଲଟା କୌଣସି ନା କୌଣସି ଜାଗାରେ ଆଫେକ୍ଟ କରୁଛି। ତେଣୁ ଏଇଟାକୁ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ମୁଁ
ଶ୍ରୀଯୁକ୍ତ ପ୍ରଧାନ, ଯଦି ଟଙ୍କା ଆଣି ବ୍ୟବସାୟରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଲଗାଯାଏ, କାରଣ ନୀତିଦିନିଆ କିଣାବିକା କମୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଟଙ୍କା ନାହିଁ ଖର୍ଚ୍ଚ କରିବା ପାଇଁ ସେମିତି ଯଥେଷ୍ଟ, ସେ ଦୃଷ୍ଟିକୋଣରୁ ଏହାକୁ କେମିତି ବିଚାର କରିବେ ଆପଣ?
ନୀତିଦିନିଆ କଥା ଦେଖିବେ, ତାହେଲେ ନୀତିଦିନିଆ ଖର୍ଚ୍ଚ ଆମର ମନେକର ମେନ୍ ହେଲା ଖାଦ୍ୟପେୟ ଉପରେ। ଖାଦ୍ୟପେୟ ଉପରେ ଯୋଉଟା ଯଦି ଆମେ କହିବା, ତାହେଲେ ସେଟା ହଉଛି agricultural related industry। Agricultural related industry ଯୋଉଟା ଆମର ପ୍ରଡକ୍ସନ ହଉଛି ବା ଯୋଉଟା ମାର୍କେଟକୁ ସେଲ୍ ହଉଛି, ହଁ ଠିକ ଅଛି, ଆମର ଟ୍ରାନ୍ସପୋର୍ଟେସନ କେସରେ କିଛିଟା କ୍ଷେତ୍ରରେ ବା ଆମର ତାର ଯୋଉ ଲୋଡିଂ ଅନଲୋଡିଂ ପାଇଁ କିଛିଟା କ୍ଷେତ୍ରରେ ଏଇଟା ନେଇକିରି ଅସୁବିଧା ହେଇପାରୁଛି। କିନ୍ତୁ ଏତେ ନୁହଁ ବା ପ୍ରଡକ୍ସନ ଆମର ଏଗ୍ରିକଲଚରାଲ ବେସରେ କମି ନାହିଁ ଯାହାଦ୍ୱାରା କି ଏଇଟା ଗୋଟେ ପ୍ରଡକ୍ସନ ଆମକୁ ଯାଇକିରି ଆଫେକ୍ଟ କରେଇବ। ଏଗୁଡାକ ଆଫେକ୍ଟ କରେଇବ କେତେବେଳେ? ଯେତେବେଳେ ଆମେ ବେସିକ ନେସେସିଟି, ଖାଦ୍ୟପେୟରେ ବେସିକ ନେସେସିଟି ଯୋଉଟା ଧରିନିଅନ୍ତୁ ପେରିସେବଲ ଗୁଡ୍ସ, କିଛି ଫଳମୂଳ ହଉ, କିଛି କ୍ଷୀର ହଉ, କିଛି ହଉ, ୟାର ଯଦି ଟ୍ରାନ୍ସପୋର୍ଟିଂ ରେ କିଛି ଅବଷ୍ଟାକଲ ହେଲା ବା ପ୍ରୋବ୍ଲେମ ହେଲା, ତାହେଲେ ନିଶ୍ଚିତ ଏଟା ଏଫେକ୍ଟ ପକେଇବ। କିନ୍ତୁ ମୋ ମତରେ ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟର ସେ କୌଣସି ପ୍ରକାର ଏମିତି ରେଷ୍ଟ୍ରିକ୍ସନ ନାହିଁ ଯାହାଦ୍ୱାରା କି ଅତ୍ୟାବଶ୍ୟକ ସାମଗ୍ରୀ, ମାନେ ଖାଦ୍ୟପେୟଠୁ ଆରମ୍ଭ କରି ମେଡିସିନ ଫେଡିସିନ, ଏଗୁଡାକ ଉପରେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପକେଇବାକୁ ଚାହୁଁନାହିଁ ସେକେଣ୍ଡ ଲହର।
ଆଜ୍ଞା, କିନ୍ତୁ ଆମେ ଦେଖୁଛେ ଭୁବନେଶ୍ୱର କଥା କୁହନ୍ତୁ ବା ରାଜ୍ୟ କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା ମଧ୍ୟ କୁହନ୍ତୁ, ଯେତେବେଳେ କିଛି ସାମୟିକ ସମୟ ମଧ୍ୟ ହଉ, ଶନିବାର ରବିବାର ବି ହଉ, ଯଦି ବଜାର ବନ୍ଦ ରହୁଛି, ତାହେଲେ ଯେଉଁ ବ୍ୟବସାୟୀ ଲକ୍ଷେ ଟଙ୍କା ଯଦି ସପ୍ତାହକରେ ବ୍ୟବସାୟ କରୁଥିଲେ, ତାଙ୍କର ସେଥିରେ ଗୋଟେ ମାନ୍ଦା ଆସିଛି, କମି ଯାଇଛି, ତାକୁ ସେ ଏବେ କେମିତି ପରିଚାଳନା କରିବେ?
ସେଇ ପରିଚାଳନା ପାଇଁ ଆମେ ଯୋଉ କୋରୋନା ଚ୍ୟାଲେଞ୍ଜେସ୍ ଏଇ ଯୋଉ ଛୋଟ ଛୋଟ ବିଜନେସ ମ୍ୟାନ କେସରେ ଦେଖିବାକୁ ଚାହୁଁଛେ ବା ଜାଣିବା ପାଇଁ ଚାହୁଁଛେ, ସେଇଗୁଟା ହିଁ ତାଙ୍କ ରିଅଲ ଚ୍ୟାଲେଞ୍ଜ। କାହିଁକି ଆଗରୁ କଣ ଥିଲା, ଧରିନିଅନ୍ତୁ ଆମେ ମନିଟାରୀ କେସରେ ଗୋଟେ କ୍ୟାଶ କଲେକ୍ସନ ହଉଥିଲା। ଆମେ କଷ୍ଟମରକୁ ଗୋଟେ ଜିନିଷ ବିକିଲେ, ସେ ପଇସା ପାଇଗଲା, ନେଇକିରି ବ୍ୟାଙ୍କରେ ଡିପୋଜିଟ କଲା, ସୋ that ତା ସାଇକେଲଟା ବହୁତ ସ୍ମୁଥରେ ଆସୁଥିଲା। ବର୍ତ୍ତମାନ ଡିମନିଟାଇଜେସନ ତ ନିଅନ୍ତୁ, ଡିମନିଟାଇଜେସନ ଯେମିତି ଆମର କ୍ୟାଶ କରେନ୍ସି ଉପରେ କିଛିଟା ପ୍ରକାର ବ୍ୟାନ ରେଷ୍ଟ୍ରିକ୍ସନ ପଡିଲା। ତାପରେ ବର୍ତ୍ତମାନ କୋରୋନା ଆସିଲା ଯେ ଲୋକ ବର୍ତ୍ତମାନ ଆଫୋର୍ଡ କରୁଛନ୍ତି ନାହିଁ, ଆମେ କ୍ୟାଶ ପେମେଣ୍ଟ ନ କରିକି ଡିଜିଟାଲ ବ୍ୟାଙ୍କିଂ ବା ଡିଜିଟାଲ ଥ୍ରୁରେ ସବୁ ପେମେଣ୍ଟ ଗୁଡା କରିବୁ। ତ ଏଇ ସବୁ ଜିନିଷ ଗୁଡାକୁ ଗୋଟେ କୋରିଲେଟ କରିକିରି ଗୋଟେ ଛୋଟ ବ୍ୟବସାୟୀ କେସରେ, କାରଣ ତା ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ତା ପାଖରେ କମ୍ପ୍ୟୁଟର ଥିବା ଦରକାର, ତା ପାଖରେ ଇଣ୍ଟରନେଟ ଫାସିଲିଟି ଥିବା ଦରକାର, ସେ ଇଣ୍ଟରନେଟର ସ୍ପିଡ ବି ସେମିତି ଥିବା ଦରକାର, ଇଲେକ୍ଟ୍ରିସିଟି ରହିବା ଦରକାର। ତ ଏଇ ସବୁ ଜିନିଷକୁ ଅଦର ଯୋଉ ଫ୍ୟାକ୍ଟର ଯୋଉଟା କି ତା ମୁଣ୍ଡରେ କେବେ ପଶୁନଥିଲା, ସେ ଇଣ୍ଟରନେଟ କଥା କେବେ ଚିନ୍ତା କରୁନଥିଲା, ସେ କମ୍ପ୍ୟୁଟର ସିଷ୍ଟମ କଥା କେବେ ଚିନ୍ତା କରୁନଥିଲା, 24 ଆୱାର୍ସ ଇଲେକ୍ଟ୍ରିସିଟି କଥା କେବେ ଚିନ୍ତା କରୁନଥିଲା, ଏସବୁ ଜିନିଷ ଚିନ୍ତା ତା ମୁଣ୍ଡରେ ନଥିଲା ସେତିକି ବେଳେ ଯେତେବେଳେ ଆପଣ ଗୋଟେ ଜିନିଷଟାକୁ ବିକିଲେ, ତା ମାଧ୍ୟମରେ କ୍ୟାଶ କଲେକ୍ସନ କରି ତାକୁ ନେଇକରି ବ୍ୟାଙ୍କରେ ଡିପୋଜିଟ କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ଆସିଲାଣି, ଡିଜିଟାଲ ୱେରେ ଲୋକ ଦବାକୁ ଚାହୁଁଛନ୍ତି, କାରଣ କରେନ୍ସି ବି କହୁଛନ୍ତି କୋରୋନା ସ୍ପ୍ରେଡ ହଉଛି, ତେଣୁକରି ବର୍ତ୍ତମାନ ଲୋକ କଣ କରୁଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ହିଁ ପେମେଣ୍ଟ କରୁଛନ୍ତି। ପ୍ଲାଟଫର୍ମରେ ପେମେଣ୍ଟ କଲା ବେଳକୁ ତା ପାଖକୁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର ଯେ ସେ ପଇସାଟା ତା ଆକାଉଣ୍ଟକୁ କ୍ରେଡିଟ ଆସିଲା ନା ନାହିଁ, ସେ ଲୋକଟା ଆକ୍ଚୁଆଲି ଠିକରେ ପେମେଣ୍ଟ କଲା ନା ନାହିଁ। କାରଣ ଆଜିକାଲି ବିଭିନ୍ନ ପ୍ରକାର ଅନଲାଇନ ଫ୍ରଡ ହଉଛି, ଅନଲାଇନ ବ୍ୟାଙ୍କିଂ ସ୍କାମ ବି ହଉଛି। ଏସବୁ ଦୃଷ୍ଟିକୁ ଆଖିକୁ ଦେଖିଲେ ଯୋଉମାନେ ଅନଏଜୁକେଟେଡ ଲୋକ, ଯୋଉମାନେ ବ୍ୟବସାୟ ଛୋଟ ବଡ କରିକିରି ବସୁଥିଲେ, ସେମାନେ ବେଶୀ ୟା ଦ୍ୱାରା ଏଫେକ୍ଟ ହେଲେ। କାରଣ ଏଜୁକେଟେଡ ପିଲା ଆଜି ନହେଲେ କାଲି ସେମାନେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ, ତାକୁ କେମିତି ଇମ୍ପ୍ରୁଭ କରିପାରିବେ, ସେଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିପାରିବେ। ବଟ୍ ସେଇ କେସଟା ଯଦି ଗୋଟେ ଅନଏମ୍ପ୍ଲୟମେଣ୍ଟ ବା ଅନଏମ୍ପ୍ଲଏଡ କେସରେ ହୁଏ, ତାହେଲେ ତାକୁ ସେଇ ଜିନିଷଟାକୁ ରିଭାଇଭ କରିବା ନିଶ୍ଚିତ ରୂପେ କଷ୍ଟକର ହେଇଯିବ।
ସାର୍, ଆମେ ଦେଖୁଛେ ଆଜି ଯେମିତି ସପ୍ତାହାନ୍ତ ସଟଡାଉନ ଆରମ୍ଭ ହେଲା ରାଜଧାନୀରେ, ବିଭିନ୍ନ ଜାଗାରେ ସବୁ ଦୋକାନ ସବୁ ବନ୍ଦ ରହିଛି, କିନ୍ତୁ ଯିଏମାନେ ହୋମ୍ ଡେଲିଭରି ଦେଉଛନ୍ତି ସେମାନଙ୍କ ପାଇଁ କଟକଣା ମୁକ୍ତ, ଅର୍ଥାତ୍ ସେମାନେ ହୋମ୍ ଡେଲିଭରି କରିପାରିବେ। ଆପଣ ଭାବୁଛନ୍ତି କି ଭାରତରେ ବା ଆମ ରାଜ୍ୟରେ ବ୍ୟବସାୟ ବା ପ୍ରତିଟି ବ୍ୟବସାୟର ଏଇ ସ୍ଥିତି ଅଛି କି ସେମାନେ ହୋମ୍ ଡେଲିଭରି କରିପାରିବେ, ଅନଲାଇନକୁ ଗ୍ରହଣ କରିପାରିବେ? ଏଇ ସମୟ ଏଥିପାଇଁ କ'ଣ କରିବା ଆବଶ୍ୟକତା ଆପଣ ମନେ କରୁଛନ୍ତି? ଏଇ ସ୍ଥିତି କେମିତି ଆମେ ଆଣିପାରିବା?
ଏଇ ଦେଖନ୍ତୁ, ଏଇ ସ୍ଥିତି ଯୋଉ ଆସିଛି, ଏଇଟା କେହି ଗୋଟେ ଆକ୍ସେପ୍ଟ ବା welcome କରିକି ଏଇ ଜିନିଷକୁ ଆକ୍ସେପ୍ଟ କରିନାହାନ୍ତି। ଏଇଟା ଗୋଟେ ପରିସ୍ଥିତି ଭିତରେ ଆମେ ଏଇ ଜିନିଷଟାକୁ ଆକ୍ସେପ୍ଟ କରୁଛେ। ଏଇଟାକୁ ନେଇକିରି ଆମେ ଯଦି ଲଙ୍ଗ ରନରେ ଦେଖନ୍ତୁ, କୋରୋନା କେତେ ସମୟ ରହିବ, କେତେ ପିରିୟଡ ଯାଏଁ ଆମ ପାଖରେ ରହିବ ବା ଆମ ଜୀବନ ଶୈଳୀ ସାଙ୍ଗେ କେତେ ଆଟାଚ ରହିବ, ଏସବୁ ଜିନିଷ ଉପରେ କାହାର ବର୍ତ୍ତମାନ ଆଇଡିଆ କ୍ଲିୟର କଟ୍ କହିପାରୁନାହାନ୍ତି। ଯଦିଓ ଆମ ଉପରେ ଭ୍ୟାକ୍ସିନ ଆସିଲାଣି, ଯଦିଓ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଷ୍ଟେପ ନଉଛି ଯେ ଆମର ସବୁ ଜିନିଷକୁ ରିଭାଇଭ କରିବା ପାଇଁ, ତେଣୁକରି ଏଇ ଯୋଉ ଜିନିଷଟା ଟେମ୍ପୋରାରୀ ପିରିୟଡରେ ଆମେ ତାକୁ ଆଡପ୍ଟ କରିଛେ, ଯୋଉଟା କି ଏପର୍ଯ୍ୟନ୍ତ ବି ଠିକ ଚାଲିଛି। ମୋ ମତରେ ଏଇ ଜିନିଷର କିଛି ଅସୁବିଧା ହେଇନାହିଁ ଏପର୍ଯ୍ୟନ୍ତ ମୁଁ ଜାଣିଗଲେ, କାରଣ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ କମନ ଲୋକର କୌଣସି ବି ଜୀବନ ଶୈଳୀରେ କୌଣସି ପ୍ରକାର ଆଫେକ୍ଟ ନ କରୁ। କିନ୍ତୁ ଏଇଟାକୁ ଆଗାମୀ 6 ମାସ ପରେ କି ଏଇଟାକୁ ଯାଇକି ଆଗାମୀ ବର୍ଷ ପରେ କଣ ପରିସ୍ଥିତିରେ ଆମେ ରହିବା, ସେଇ ଅନୁସାରେ ହିଁ ଆମକୁ ଆଡପ୍ଟ କରିବାକୁ ପଡିବ। ଏବେଠୁ ତାକୁ ଗୋଟେ ଫୋରକାଷ୍ଟ କରିକିରି ଯଦି ଆମେ କହିବା, particularly in case of small businessman, ତାହେଲେ ମତେ ଲାଗୁଛି ଗୋଟେ ଇମ୍ୟାଚିଓର୍ଡ ଓପିନିଅନ ଟାଇପର ଜିନିଷଟା ହେଇଯିବ। ତେଣୁ ଆମକୁ ଆଗକୁ ଆଗ 6 ମାସରେ କଣ କଣ ଚ୍ୟାଲେଞ୍ଜେସ୍ ଆସୁଛି, ସେଇ ଚ୍ୟାଲେଞ୍ଜେସ୍ ବେସିସରେ ଆମକୁ ସେଇ ପ୍ରାକ୍ଟିକାଲ ଆପ୍ରୋଚଟାକୁ ଆଡପ୍ଟ କରିବାକୁ ପଡିବ ମୋ ମତରେ। ଏବେ ତ କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ଯେହେତୁ ଟ୍ରାନ୍ସପୋର୍ଟିଂ ବା ଆପଣ ଯେମିତି କହିଲେ ଡେଲିଭରି ବୟ ମାନେ ହୁଅନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ଗୁଡାକ ହଉ, ତ ପ୍ରଥମ ଇଏ ଗୁଡାକରେ ଏଗୁଡାକ ବି ରେଷ୍ଟ୍ରିକ୍ସନ ଥିଲା। ଆପଣ ମାନେ ଯଦି ମନେ ରଖିଥିବେ, ପ୍ରଥମ ଲହରରେ ଏଗୁଡାକ ବି ରେଷ୍ଟ୍ରିକ୍ସନ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ବୁଝିଲା ଯେ ନାଇଁ, ଏସବୁ ଜିନିଷ ଦ୍ଵାରା କଣ କଣ ଅସୁବିଧା ହଉଛି, କଣ କଣ କମନ ଲୋକଙ୍କ ପାଖକୁ ପ୍ରୋବ୍ଲେମ ଯାଉଛି, ସେତେବେଳେ ସେ ତାକୁ ଆସ୍ତେ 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 ସେ ଜିନିଷଟାକୁ ଅପସାରି ଦେଲା।
ସାର୍, ଆମେ ଦେଖିଥିଲେ ଗତ ଆର୍ଥିକ ବର୍ଷରେ ବିଯୁକ୍ତାତ୍ମକ ଯାଏଁ ମଧ୍ୟ ତ୍ରୈମାସିକ ପଳାଇ ଆସିଥିଲା ଅଭିବୃଦ୍ଧି ହାର। ଆଗକୁ ଏବେ ବର୍ତ୍ତମାନ ଆପଣ କ'ଣ ଆଶା କରୁଛନ୍ତି ନୂଆ ଆର୍ଥିକ ବର୍ଷରେ ବର୍ତ୍ତମାନର ସ୍ଥିତିକୁ ଦେଖି?
ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଅପଟିମିଷ୍ଟିକ ଲୋକ। ମୁଁ ସବୁବେଳେ ଚାହେଁ, ମାନେ ଚାହେଁ ଇନ ଦ ସେନ୍ସ ମୁଁ ଅପଟିମିଷ୍ଟିକ ୱେରେ କହୁଛି ଯେ ଆଗକୁ ଯାଇକିରି ଆମ ପାଖରେ ଖାଲି ଓଡିଶା ନୁହେଁ, ମାନେ ଇଣ୍ଡିଆ କୁହନ୍ତୁ, ଆମ ପାଖରେ ଗୋଟେ ଲିଡରସିପ ରୋଲ ପ୍ଲେ କରିବା ପାଇଁ, ମାନେ ଇକୋନୋମିକର ଗୋଟେ ଲିଡରସିପ ରୋଲ ପ୍ଲେ କରିବା ପାଇଁ ଆମ ପାଖରେ ଗୋଟେ ଅପରଚୁନିଟି କୋଭିଡ ଦେଲା। ଏଇଟା ଟେମ୍ପୋରାରୀ ବର୍ଷେ, 2 ବର୍ଷ, 6 ମାସ ରହିଲା, ସେଇଟା ତ ମୁଁ ମନା କରୁନି। କିନ୍ତୁ ଆଗକୁ ଯାଇକିରି ଯୋଉ ଚାଇନାର ତାର ଯୋଉ ମନୋପୋଲି ପଲିସି ଥିଲା, ମ୍ୟାନୁଫ୍ୟାକ୍ଚର ଗୋଟେ ହବ୍ କରିକିରି ସେ ମାନେ ୱାର୍ଲଡ ଇକୋନୋମିକ କଣ୍ଟ୍ରୋଲ କରିବାକୁ ଚାହୁଁଥିଲା, ସେଇଟା ଆସ୍ତେ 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 କୌଣସି ନା କୌଣସି ଜାଗାରେ ସେଇଟା ଆଫେକ୍ଟ କଲାଣି। ଆଉ ସେଇ ଆଫେକ୍ଟର ଯଦି ଅପରଚୁନିଟିଟା ଯଦି ଇଣ୍ଡିଆ ନେଲା ବା ନେଇପାରିଲା, ନିଶ୍ଚିତ ତ ନଉଛି କିଛି ଅଂଶରେ, ଯୋଉଟା ମନା କରୁନି, ନେଇପାରିଲା, ତାହେଲେ ଆମେ କମିଂ 5 ଟୁ 10 ଇୟର୍ସ ଭିତରେ ଆମେ ବି ମାନେ ଇକୋନୋମିକାଲି ସେତିକି ସାଉଣ୍ଡ ହେଇପାରିବା ଯେମିତି ଆଜି ଡେଟ୍ରେ ଚାଇନା ବି ଅଛି।
ଯେହେତୁ ଆମେ ଦେଖୁଛେ ବର୍ତ୍ତମାନ ଦ୍ୱିତୀୟ ଲହରରେ ମଧ୍ୟ ନିର୍ମାଣ କାମ କଥା କୁହନ୍ତୁ, ଶିଳ୍ପ ସଂସ୍ଥା ଏସବୁ ଚାଲିଛି, ଖୋଲା ଅଛି, ମୁକ୍ତ ଅଛି, ଏହା ବିଶେଷ ପ୍ରଭାବିତ କରିବନି କି? ଏମିତି ଗୋଟେ ଦୂରଦୃଷ୍ଟି ଲଗାଯାଇପାରେ, ଯେହେତୁ ଦେଶର ଅର୍ଥନୀତି ଗୋଟେ ପ୍ରକାର ସୁଦୃଢ଼ ରହିବ।
ଦେଶର ଅର୍ଥନୀତି ସୁଦୃଢ ରହିବ ଏଇଥିପାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଜିକାଲି ଆମେ ଯଦି ଓଡିଶା ଗଭର୍ଣ୍ଣମେଣ୍ଟ କେସ୍ ନବା, ଆମେ ଯଦି ରାଜ୍ୟ ସରକାରଙ୍କ କଥା ନବା, ରାଜ୍ୟ ସରକାର ଅଲରେଡି ଦେଖନ୍ତୁ ଆମର ଓଡିଶା କନକ୍ଲେଭ ଯୋଉ ମାନେ ଇନଭେଷ୍ଟମେଣ୍ଟ ପାଇଁ ଓଡିଶା କନକ୍ଲେଭ କଲେ, 5T ଗୋଟେ କଲେ, ମୋ ସରକାର ଗୋଟେ ଯୋଜନା କଲେ, ଆମର ଏଇ ଯୋଉ ମନେକର ଇଜ୍ ଅଫ ଡୁଇଂ ବିଜନେସ କଲେ। ଏସବୁ ଜିନିଷ କରିବାର କଣ କାରଣ କଣ ଥିଲା? ଏହାର ପଛରେ ଏଇ ଉଦ୍ଦେଶ୍ୟ ଥିଲା ଯେ ଆମ ପାଖକୁ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ, ବିଦେଶୀ ପୁଞ୍ଜି ଆମ ରାଜ୍ୟକୁ ଆସୁ। ଆସିଲେ ଆମ ପାଖରେ ଯୋଉ କଞ୍ଚାମାଲ ବା ର ମେଟେରିଆଲ ଏଠି ବିଭିନ୍ନ ପ୍ରକାର ମାଇନ୍ସ ର ବା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ତ ତାକୁ ୟୁଜ କଲେ ଏଠି ଆମର ଏମ୍ପ୍ଲୟମେଣ୍ଟ ଅପରଚୁନିଟି କ୍ରିଏଟ ହବ, ଆମର ଟ୍ୟାକ୍ସ ବି କିଛି କଲେକ୍ସନ ହବ, ଆମର ରେଭିନ୍ୟୁ ବି ବଢିବ। ଏଇ ସବୁ ଜିନିଷ ଗୁଡାକ ଅଲରେଡି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ନିଜ ନିଜ ସ୍ତରରେ ସମସ୍ତେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। କାରଣ ଦେଖନ୍ତୁ, ଆପଣ ଯଦି ପ୍ରୋବ୍ଲେମରେ ରହୁଛନ୍ତି ବା ମୁଁ ଯଦି ପ୍ରୋବ୍ଲେମରେ ରହୁଛି ବା ମାନେ ଆମେ ଯଦି କମନ ଲୋକଙ୍କ କଥା ପ୍ରୋବ୍ଲେମରେ ନଉଛେ, ସମସ୍ତଙ୍କୁ କିଛି ନା କିଛି ତ ପ୍ରୋବ୍ଲେମ ହଉଛି। କେହି କହିପାରିବେନି ଯେ ଆମେ ଗୋଟେ ନର୍ମାଲ ଲାଇଫ ଲିଡ କରୁଛେ ବା ଆମର ସବୁ ଯୋଉ ଜିନିଷ ନର୍ମାଲ ଥିଲା, ଯାହା ବର୍ଷେ ପୂର୍ବରୁ ଥିଲା, ସେଇଟା ତ କେହି କେବେ କହିପାରିବେନି। ବଟ୍ ୟେସ୍, ଚ୍ୟାଲେଞ୍ଜେସ୍ ଆସୁଛି ଆଉ ଚ୍ୟାଲେଞ୍ଜେସ୍ ସାଙ୍ଗରେ ଆମ ପାଖରେ ଗୋଟେ ଅପରଚୁନିଟି ବି ଆସୁଛି। ସେଇଟା ମୁଁ କହି ରଖିବି ଯେ ଆମର ଚ୍ୟାଲେଞ୍ଜେସ୍ ଆସୁଛି ଆଉ ଚ୍ୟାଲେଞ୍ଜେସ୍ ସାଙ୍ଗରେ ଗୋଟେ ଅପରଚୁନିଟି ବି କ୍ରିଏଟ କରି ଯାଉଛି, ଯୋଉଟା କି ଆମକୁ ୱାର୍ଲଡ ୱାଇଡ ଲିଡର, ଆମେ ଯେମିତି ଆଜି ଡେଟ୍ରେ ଜିଡିପି ରେ ସିକ୍ସ ପୋଜିସନରେ ଅଛେ। ହଁ, ତ ଆମେ ବର୍ତ୍ତମାନ ଗୋଟେ ଅପରଚୁନିଟି କ୍ରିଏଟ କରିପାରିବା। ଯଦି ଆମେ ସେମିତି ସିମିଲାରଲି ମ୍ୟାନୁଫ୍ୟାକ୍ଚରିଂ ହବ ହିସାବରେ ୱାର୍ଲଡ ୱାଇଡ ଆମର ନାଁ ଇଏ କରିପାରିବା, ତାହେଲେ ନିଶ୍ଚିତ ଆମେ ଯାଇକିରି ଏଇ ଯୋଉ ଇକୋନୋମିଟାକୁ ରିଭାଇଭ କରିପାରିବା। ଏଇ ଯୋଉ ଜିଡିପି ନେଗେଟିଭ ଅଛି, ଜିଡିପି ଗୋଟେ କ୍ୱାର୍ଟରରେ ପଜିଟିଭ ଆସିବ କି ଏଇ ବର୍ଷ ପଜିଟିଭ ରହିବ 7.5%, 8%, ଏଗୁଡାକ ଆଜ୍ଞା ଗୋଟେ ଗୋଟେ ଆକଳନ ସମୟ ଅନୁସାରେ, ଆକଳନ ଇଏ ଅନୁସାରେ ଚେଞ୍ଜ କରିବାକୁ ପଡେ। ବର୍ତ୍ତମାନ ଯୋଉ ଆକଳନ 7.5% ଜିଡିପି ଗ୍ରୋଥ ରହିବ ବୋଲି କହୁଛନ୍ତି, ତ ସେଇ ଆକଳନଟା ମତେ ଲାଗୁଛି ସେଟା ଆମେ ଆଚିଭ କରିପାରିବା। ସେ ଟାର୍ଗେଟଟାକୁ ଆମେ ଆଚିଭ କରିକିରି ଆଗକୁ ଦ୍ରୁତ ଗତିରେ ବି ବଢି ଚାଲିବ।
ଆଜ୍ଞା, ଆପଣ ଯେମିତି କହିଲେ କି ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆମେ ମଧ୍ୟ ଦେଖୁଛେ ସେ ଆତ୍ମନିର୍ଭର ଭାରତ ହଉ ବା ଏମଏସଏମଇ ଉପରେ ଗୁରୁତ୍ୱ ହଉ ବା ରାଜ୍ୟ ସରକାରଙ୍କର ପଦକ୍ଷେପ ହଉ, ଏହାକୁ ଆପଣ କିଭଳି ଦେଖୁଛନ୍ତି କାର୍ଯ୍ୟକାରିତା ଏବଂ ଏହାର ସଫଳ ରୂପାୟନକୁ?
କାର୍ଯ୍ୟକାରିତା ଆଉ ସଫଳ ରୂପାୟନ, 5T ଯେମିତି ଆମର ସରକାର କରିଛନ୍ତି ଗୋଟେ 5T। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ପଲିସି ଆ ଭିତରେ ଆଣିଲାଣି। ଗୋଟେ ଇଣ୍ଡଷ୍ଟ୍ରିଆଲ ପଲିସି ଆଣିଲା 2019 ର, ଗୋଟେ ଏଗ୍ରିକଲଚରାଲ 2015 ର, ଗୋଟେ ଏଗ୍ରିକଲଚରାଲ ପଲିସି ଆଣିଲା 2019 ର। ତ ଏଇଟା ଗୋଟେ ରିଫର୍ମ ହଉଛି। ଏଇ ଯୋଉ ପଲିସି ଗୁଡାକ ଆପଣ କହୁଛନ୍ତି, ଆମର ଇଣ୍ଡଷ୍ଟ୍ରିଆଲ ପଲିସି କୁହନ୍ତୁ, ଏଗ୍ରିକଲଚରାଲ ପଲିସି କୁହନ୍ତୁ, ଆମେ ଏସବୁ ବା ଆମର ଯୋଉ ସବୁ ବିଭିନ୍ନ ପ୍ରକାର କୋଲ ଯୋଉ ଅପସନ ହେଲା, ତାକୁ ଯୋଉ ଲିବରାଲାଇଜ କରାହେଲା, ଏଇ ସବୁ ଜିନିଷ ଗୁଡାକ ଆମେ ସବୁ ଯୋଉ କରୁଛେ, ମାଇନିଂ ସେକ୍ଟରରେ ବିଭିନ୍ନ ପ୍ରକାର ଇଏ କରାହେଲା, ତ ଏଇ ସବୁ ଜିନିଷ କରିବା ଦ୍ଵାରା ଆମେ ମାନେ ଗୋଟେ ଇନିସିଏଟିଭ ନଉଛେ, ଆମେ ଗୋଟେ ଷ୍ଟେପ ନଉଛେ, ଯୋଉଟା କି ଆମକୁ ଯାଇକିରି ଆଗକୁ ଆଗକୁ ଆମର ଯୋଉ ଟାର୍ଗେଟ ଅଛି, ଆଗକୁ ଆମର ଯୋଉ ଲକ୍ଷ୍ୟ ଅଛି, ଆଗକୁ ଆମର ଯୋଉ ମାନେ ଚିନ୍ତାଧାରା ଅଛି, ସେଇଟାକୁ ଯେମିତି ମ୍ୟାଚ କରିପାରିବ।
ସାର୍, ବ୍ୟାଙ୍କ ଆଉ ବ୍ୟବସାୟୀ ଏ ଦି ଜଣଙ୍କର ସମ୍ପର୍କକୁ ବର୍ତ୍ତମାନ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଋଣର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିପାରେ ଅନ୍ୟମାନଙ୍କୁ।
ଆଜ୍ଞା, ଦେଖନ୍ତୁ, ଋଣର ଆବଶ୍ୟକତା ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଆଜି ଡେଟରେ ରହୁଛି, କାରଣ ଲୋକଙ୍କ ପାଖରେ ଇନକମ ଲାଷ୍ଟ ବର୍ଷ ଦେଢ ବର୍ଷ ହେଲା ଆୟ କମି କମି ଗଲାଣି। ତ ଯଦି ଆମେ ଆମର ଆୟ କମିଗଲା, ଆମେ ଯେତେବେଳେ ବ୍ୟୟ କରିବା, ଆଇଦର ଆମର ପୁରା ନେସେସିଟି ଜିନିଷ, ଯେମିତି ଆମେ ଫୁଡ, ମେଡିସିନ ଏଇ ଜିନିଷ ଉପରେ ଆମେ କରିବା, ନହେଲେ ଯଦି ଆମେ ତାର ଆଗକୁ ଯାଇକି ଚିନ୍ତା କରିବା, ନିଜ ପାଇଁ ଗୃହ ହଉ, କାର ହଉ କି ବିଭିନ୍ନ ପ୍ରକାର ଇଏ ହଉ, ଆମକୁ ଯେମିତି ହେଲେ ବ୍ୟାଙ୍କ ଉପରେ ଡିପେଣ୍ଡାନ୍ସ ହବାକୁ ପଡିବ। କିନ୍ତୁ ଗୋଟେ ଭଲ ଜିନିଷ ହେଲା, ଆପଣ ମାର୍କ କରିଥିବେ, ଲାଷ୍ଟ 2 ବର୍ଷ 3 ବର୍ଷ ଭିତରେ ଆମର ଯୋଉ ଇଣ୍ଟରେଷ୍ଟ ରେଟ୍ 2% ରୁ 3% କମି କମି ଗଲାଣି। ଫିକ୍ସ ଡିପୋଜିଟ ଉପରେ ଇଣ୍ଟରେଷ୍ଟ କମି କମି ଗଲାଣି। ଇଭିନ୍ ଆପଣ ଯୋଉ ଲୋନ ନଉଛନ୍ତି, ସେ ଲୋନ ଗୁଡାକ ଉପରେ ବି ଇଣ୍ଟରେଷ୍ଟ 2-3% ଲେଖା କମି କମି ଗଲାଣି। ତା ମାନେ କଣ ହେଲା? ତା ମାନେ ଆପଣ ଅଳ୍ପ ପଇସା ଖର୍ଚ୍ଚ କରି ବ୍ୟାଙ୍କରୁ ଲୋନ ପାଇପାରୁଛନ୍ତି। ଆଉ ଟ୍ରାନ୍ସପରେନ୍ସି ଅଫ ଇନଫରମେସନ ବା ଟ୍ରାନ୍ସପରେନ୍ସି ଅଫ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ ଆରମ୍ଭ କରି କରିବା ଦ୍ୱାରା ଆପଣ ଯୋଉମାନେ ଏଲିଜିବୁଲ ଲୋକ, ଯୋଉମାନେ ଏଲିଜିବୁଲ ବ୍ୟବସାୟୀ, ଇଭିନ୍ ଅନଲାଇନ ମାଧ୍ୟମରେ ବି ସେମାନେ ବିଭିନ୍ନ ପ୍ରକାର ଋଣ ଆପ୍ଲାଏ କରିପାରୁଛନ୍ତି ଆଉ ତାର ସୁଯୋଗ ବି ପାଇପାରୁଛନ୍ତି। କାରଣ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି, ବିଭିନ୍ନ ପ୍ରକାର ଇନସେଣ୍ଟିଭ ଆସୁଛି, ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ସବସିଡି ସବଭେନ୍ସନ ଆସୁଛି। ଏଇ ସବୁ ଜିନିଷ ଗୁଡାକ ଯଦି ଗୋଟେ ଲୋକ ପ୍ରକୃତରେ ତାର ବେନିଫିଟ ନେଇପାରିବ ବା ତାର ବେନିଫିଟ ଯଦି ପ୍ରକୃତରେ ଗୋଟେ କ୍ଷୁଦ୍ର ବ୍ୟବସାୟୀ ପାଖକୁ ପହଞ୍ଚି ପାରିବ, ପ୍ରାକ୍ଟିକାଲି ଯୋଉଟା ଆପଣ କହିଲେ ପ୍ଲାନିଂ କେସରେ, ତାହେଲେ ନିଶ୍ଚିତ ରୂପେ ପୁଣି ଆଗକୁ ଯେମିତି ଚାଲିଥିଲା ବ୍ୟବସାୟ, ଗୋଟେ ଲୋକ କିଛି ଯଦି ଆଉ ଆଡିସନାଲ କ୍ୟାପିଟାଲ ଇନଫ୍ୟୁଜ କଲା, ତାହେଲେ ଆଗକୁ ଯାଇକି ସେ ତାର ବ୍ୟବସାୟଟାକୁ ଠିକରେ ବା ସୁଚାରୁ ରୂପେ ଚଲେଇ ପାରିବ।
ସାର୍, ଆମେ ପ୍ରଥମ ଲହରରେ ଦେଖିଥିଲେ, ସ୍ଥିତିକୁ ଦେଖି କେନ୍ଦ୍ର ସରକାର ବା ଆରବିଆଇ ମୋରାଟୋରିୟମ ସୁବିଧା ଉପଲବ୍ଧ କରାଇଥିଲେ ଏବଂ ସେଥିରୁ ଲୋକେ କେତେ ଉପକୃତ ହେଲେ ତା ତ ପରବର୍ତ୍ତୀ କଥା, କିନ୍ତୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଯାଏ କି ମୋତେ ଇଏମ୍ଆଇ ଭରିବାର ଅଛି, କମ୍ ସେ କମ୍ ମୁଁ 3 ମାସ ଯାଇକେ ଭରିବିନି, କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆବଶ୍ୟକତା ରହୁଛି କି ମୋରାଟୋରିୟମର?
ଦେଖନ୍ତୁ, ମୋରାଟୋରିୟମର କୋଉ କୋଉ ସେକ୍ଟରରେ ଆବଶ୍ୟକ, ନିଶ୍ଚିତ ଆବଶ୍ୟକ ନାହିଁ ବୋଲି ମୁଁ ମନେ କରିପାରିବିନି। ବଟ୍ କିଛି ସେକ୍ଟର ଅଛନ୍ତି ଯୋଉଟା କି କୋରୋନାର ପ୍ରଥମ ଲହରରେ, ଇଭିନ୍ ଆଜି ଡେଟ୍ରେ ବି ସେଗୁଡାକ ଏତେ ଦୂର ଆଫେକ୍ଟ କରିନାହାନ୍ତି। ତେଣୁକରି ଏଇ ଯୋଉ ମୋରାଟୋରିୟମ ପିରିୟଡ ବା ମୋରାଟୋରିୟମ ଇଣ୍ଟରେଷ୍ଟ ବା ମୋରାଟୋରିୟମ ଆମାଉଣ୍ଟ ଯାହା ବି ଆପଣ ଦବାକୁ ଚାହୁଁଛନ୍ତି, ସେଟା ଯୋଉ ଯୋଉ ସେକ୍ଟରରେ କ୍ଷତି ହୋଇଛି, ପର୍ଟିକୁଲାରଲି ଏଇଟା ସିଲେକ୍ଟିଭ ଆପ୍ରୋଚରେ ଯୋଉ ଯୋଉ ସେକ୍ଟରରେ କ୍ଷତି ହେଇଛି, ଯେମିତି ଆମର ଟୁରିଜିମ କଥା କହିବା, ଏଭିଏସନ କଥା କହିବା, ଆମର ହୋଟେଲ ଇଣ୍ଡଷ୍ଟ୍ରି, ଏଇ ସବୁ ଯୋଉ ସେକ୍ଟର ଗୁଡାକ ପୁରା ବ୍ୟାଡଲି ଏଫେକ୍ଟେଡ ହେଇଛି, ବରଂ ସେମାନଙ୍କ ପାଇଁ ପ୍ରୋତ୍ସାହନଟା ଦେବା ଭଲ ମୋ ମତରେ। କାରଣ ଆପଣ ଏଗ୍ରିକଲଚର ଜିନିଷ ଦେଖନ୍ତୁ, ଆପଣ ଇ କମର୍ସ ଦେଖନ୍ତୁ, ଆପଣ ଟେଲି ମାର୍କେଟିଂ ଦେଖନ୍ତୁ, ଆପଣ ଏଇ ସବୁ ଜିନିଷ ଗୁଡାକ ବା ଫାର୍ମାସ୍ୟୁଟିକାଲ ଲାଇନ ଦେଖନ୍ତୁ, ଏଗୁଡାକ କୋରୋନା ମାଡ଼ରେ କୌଣସି ପ୍ରକାର ଆଫେକ୍ଟ କରିଛି ବୋଲି ମୁଁ ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନାହିଁ।
ଆଜ୍ଞା, ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? କାରଣ ଆମେ ଦେଖିଲେ ବିଭିନ୍ନ ରାଜ୍ୟରେ ଷ୍ଟାମ୍ପ ଡ୍ୟୁଟି କମେଇବା ପରେ ଘରର ଚାହିଦା ବଢ଼ିଥିଲା, କିନ୍ତୁ ଆମ ରାଜ୍ୟର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆମ ରାଜ୍ୟରେ ଆଜ୍ଞା ଦେଖନ୍ତୁ, ରିଅଲ ଇଷ୍ଟେଟ ଆକ୍ଟିଭିଟିଜ ବଢିବା ପାଇଁ ତାର ଡିମାଣ୍ଡ ଆଉ ତାର ସପ୍ଲାଇ ଯେମିତି କହନ୍ତି, ଆମର ଯେମିତି ଧରିନିଅନ୍ତୁ, ଆଗରୁ 5 ବର୍ଷ ପୂର୍ବେ ରାଜଧାନୀ ଭୁବନେଶ୍ୱରରେ 10 କିଲୋମିଟର, 15 କିଲୋମିଟର ରେଡିୟସରେ ରିଅଲ ଇଷ୍ଟେଟ ଆକ୍ଟିଭିଟିଜ ଡେଭଲପ ହଉଥିଲା। କିନ୍ତୁ ଆସ୍ତେ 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 ପିପିଲି ପର୍ଯ୍ୟନ୍ତ ଯେମିତି ଗଲାଣି, ଆମର ଏନ୍ଏଚ ବା ଆମର ଯୋଉ ଭୁବନେଶ୍ୱର ମହାନଗର ନିଗମର ଇଏରେ ଗଲା, ତ ସେପଟେ ଆସ୍ତେ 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 ହାଉସିଂ ପ୍ରୋଜେକ୍ଟ ଗୁଡା ସେପଟ ବେଲ୍ଟକୁ ଏକ୍ସଟେନସନ ହେଇଗଲା। ରାଜ୍ୟ ସରକାର ଯୋଉ ସବୁ ପଦକ୍ଷେପ ନଉଛନ୍ତି ରିଅଲ ଇଷ୍ଟେଟ ଆକ୍ଟିଭିଟିଜକୁ ଦେଖିକିରି, ତ ସେସବୁ ପଦକ୍ଷେପ ମୋ ମତରେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଟେମ୍ପୋରାରଲି ଯେହେତୁ, କାରଣ ରିଅଲ ଇଷ୍ଟେଟ ସେକ୍ଟରରେ କିଛି ଲେବର ଇଣ୍ଟେନ୍ସିଭ ଫ୍ୟାକ୍ଟର ଥାଏ। ଯେମିତି ଆପଣ ଗୋଟେ ଘର କରିବାକୁ ହେଲେ ଆପଣଙ୍କୁ 10-15 ଜଣ ଲୋକଙ୍କର ଆବଶ୍ୟକତା ଥାଏ, ପ୍ରତିଦିନ ଯାଇକିରି ଆପଣଙ୍କ ପାଖରେ କାମ କରିବେ। ବର୍ତ୍ତମାନ ଯେହେତୁ ସେଇ ଲେବର ଫ୍ୟାକ୍ଟର ଗୁଡାକ ବର୍ତ୍ତମାନ ସ୍କାରସିଟି ହେଇଗଲା, ସେଇ ଲେବର ଫ୍ୟାକ୍ଟର ଗୁଡା ସ୍କାଟର୍ଡ ହେଇକି ବିଭିନ୍ନ ଜାଗାରେ ରହିଗଲେ, ସେମାନେ ଠିକ ଟାଇମରେ ଠିକ ଜାଗାରେ ପହଞ୍ଚି ପାରିଲେନି। ତେଣୁକରି କଣ ହେଲା, ଯଦିଓ ଗୃହର ଉପକରଣର ଯାହା ବି ମନେକର ଡିମାଣ୍ଡ ଥିଲା, ତାକୁ ଠିକ ରୂପେ ଆମର ବିଲ୍ଡର ମାନେ କାମ ବି କରିପାରିଲେନି। ତ ତାର ଇଏ ନେଇ ଦୃଷ୍ଟିଭଙ୍ଗୀକୁ ନେଇକିରି ଯେତେକ କମ୍ପ୍ଲିଟ ପ୍ରୋଜେକ୍ଟ ଅଛି, ଇନକମ୍ପ୍ଲିଟ ହେଇକି ଅଛି, ଆଗ ଫାଷ୍ଟ ତାକୁ କମ୍ପ୍ଲିଟ କରିବା ଦରକାର। ତାକୁ ପ୍ରୋତ୍ସାହନ ଯୋଉ କହୁଛନ୍ତି ଷ୍ଟାମ୍ପ ଡ୍ୟୁଟିରେ ପ୍ରୋତ୍ସାହନ ଦେଇଦେବା, କେବଳ ଆପଣ ଷ୍ଟାମ୍ପ ଡ୍ୟୁଟିରେ ପ୍ରୋତ୍ସାହନ ଦେଇଦେଲେ ଯେ ଡିମାଣ୍ଡ ବଢିଯିବ, ସେମିତି କିଛି ମୁଁ କାହିଁ ଭାବୁନି। କାରଣ ଆମ ରାଜ୍ୟ ସରକାର ବି ଯୋଉ ନେଇଛନ୍ତି, କାରଣ ଆଜିକାଲି ଯୋଉ ସବୁ ପଟ୍ଟା ସିଷ୍ଟମ ବା ଲୋନ ଡକୁମେଣ୍ଟ ହଉ, ଆପଣ ଲ୍ୟାଣ୍ଡ ଡକୁମେଣ୍ଟ ହଉ, ଏସବୁ ଜିନିଷରେ ବହୁତ ପ୍ରକାର ଟ୍ରାନ୍ସପରେନ୍ସି ବାହାରିଲାଣି। ତ ଲୋକମାନେ ଆଜି ଡେଟରେ ଯେମିତି ରେରା ଆକ୍ଟ ଗୋଟେ ଆସିଲା, ତ ତା ଦ୍ଵାରା ମାନେ କ୍ଷୁଦ୍ର କ୍ଷୁଦ୍ର ଯୋଉମାନେ ସବୁ ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ରିଅଲ ଇଷ୍ଟେଟ ସେକ୍ଟରରେ, ତାଙ୍କର କିଛି ଇଣ୍ଟରେଷ୍ଟ ପ୍ରୋଟେକ୍ଟ ହଉଛି, ସେମାନେ ଗୋଟେ ମନିଟରିଂ ଏଜେନ୍ସି ଦ୍ଵାରା ଇଏ କରୁଛନ୍ତି। ତ ଆସ୍ତେ ଆସ୍ତେ it will take some time, but one day ମାନେ ମତେ ଲାଗୁଛି ଏଇ କୋରୋନା ପିରିୟଡ ପରେ ପୁଣି ରିଅଲ ଇଷ୍ଟେଟ ଯେମିତି ଥିଲା, ବର୍ତ୍ତମାନ ସେମିତି ରହିବ।
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରିବା କି ଦ୍ୱିତୀୟ ଲହର ଏମିତି କିଛି ବଡ଼ ପ୍ରଭାବ ନ ପଡ଼ୁ ଏବଂ ଠିକ୍ ଢଙ୍ଗରେ ସବୁକିଛି ପରିଚାଳନା ହେଉ ଏବଂ ଆର୍ଥିକ ସ୍ଥିତି ସମସ୍ତଙ୍କର ଏବଂ ଦେଶର ମଧ୍ୟ ମଜବୁତ ରହୁ। ଦ୍ୱିତୀୟ ଲହରରେ ଦେଖୁଛେ ନୀତିଦିନିଆ କିଣାବିକା କିଛିଟା କମିଛି, ବେପାର ମଧ୍ୟ କିଛିଟା ମାନ୍ଦା ହୋଇଛି। ଏସବୁ ଭିତରେ ଦ୍ୱିତୀୟ ଲହରର ପ୍ରଭାବ କ'ଣ ପଡ଼ିପାରେ, ଆଶଙ୍କା କ'ଣ ସବୁ କରାଯାଇପାରେ ଏବଂ ଏହାକୁ ପ୍ରତିହତ କରିବା ପାଇଁ କିଭଳି ଯୋଜନା ସବୁର ଆବଶ୍ୟକତା ରହୁଛି, ଏ ପୁରା ବ୍ୟବସାୟକୁ ନେଇ ଆମେ ଆଲୋଚନା କରୁଛେ। ସୁଧାଂଶୁ ରଞ୍ଜନ ପ୍ରଧାନ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆମେ ଅନେକ ଦିଗ ନେଇ ଆଲୋଚନା କରୁଥିଲେ, କିନ୍ତୁ ଆମେ ଯେଉଁ ଛୋଟ ଛୋଟ ବା କ୍ଷୁଦ୍ର ବ୍ୟବସାୟୀମାନଙ୍କ କଥା ଯଦି ଆମେ ତାଙ୍କ ପରିପ୍ରେକ୍ଷୀରେ ଆଲୋଚନା କରିବା, ତାଙ୍କ ପାଇଁ ଆପଣଙ୍କର ପ୍ରସ୍ତାବ କ'ଣ ରହିବ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ କ'ଣ ରହିବ, ଏହି ପ୍ରସଙ୍ଗରେ ମଧ୍ୟ ମୁଁ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। କାରଣ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଅନେକ ପ୍ରକାର ଅସୁବିଧାରେ ଲୋକେ ସାମ୍ନା କରୁଛନ୍ତି, ଖାସ କରିକି ଯେତେବେଳେ ଶନିବାର ରବିବାର ମଧ୍ୟ ବ୍ୟବସାୟ ବନ୍ଦ ରହୁଛି। କାରଣ ସମସ୍ତଙ୍କର ଗୋଟେ ଧାରଣା ରହେ କି ମୁଁ ସପ୍ତାହ ସାରା ଏତିକି ରୋଜଗାର କରିବି ବା ମାସ ସାରା ମୋର ଏତିକି ରୋଜଗାର ହେବ ଏବଂ ସେଇ ଆୟକୁ ଦେଖି ମୁଁ ବ୍ୟୟ କରିବି। କିନ୍ତୁ ଯେତେବେଳେ ସପ୍ତାହକୁ 2 ଦିନ ବନ୍ଦ ହେଉଛି ବା ଆବଶ୍ୟକତା ସ୍ଥଳେ 7 ଦିନ ମଧ୍ୟ ହୁଏତ ବନ୍ଦ ହୋଇପାରେ, ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ ତାହେଲେ ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି ବା ମଧ୍ୟମ ବ୍ୟବସାୟୀ ଅଛନ୍ତି ସେମାନେ ନିଜର ବ୍ୟବସାୟକୁ କେମିତି ପରିଚାଳନା କରିବେ, ସରକାରଙ୍କର ଦାୟିତ୍ୱ କ'ଣ ରହୁଛି, ବ୍ୟାଙ୍କମାନେ କିଭଳି ଭାବରେ ସହଯୋଗ କରିବା ଉଚିତ, ଏ ତମାମ ଦିଗକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପ୍ରଧାନ, ମୋର ଏଇ ପ୍ରଶ୍ନ ଆପଣଙ୍କୁ ରହିବ କି ଆମ୍ ଆଦମୀ ବା ସାଧାରଣ ଲୋକ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନ କ'ଣ? କାରଣ ଆୟକୁ ଦେଖି ସବୁବେଳେ ସମସ୍ତେ ବ୍ୟୟ ଚିନ୍ତା କରିଥାନ୍ତି, କିନ୍ତୁ ଆୟର ଉତ୍ସ ଯଦି କମିଯାଏ ତାହେଲେ ବ୍ୟୟ ମଧ୍ୟ ଅସୁବିଧା ହେବ ସ୍ୱାଭାବିକ ଭାବରେ।
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ସୋର୍ସ ଅଫ ଇନକମ କମିଯିବ ତାହେଲେ ଆପଣଙ୍କର ଖର୍ଚ୍ଚ କରିବାର ମାଧ୍ୟମ ବି କମି କମିଯିବ। ତେଣୁକରି ବର୍ତ୍ତମାନ ଯୋଉ ସାଧାରଣ ବର୍ଗ କେସରେ କୋରୋନା ଦ୍ୱାରା ଯେତେ ଅନଏମ୍ପ୍ଲୟମେଣ୍ଟ ଗୁଡେ ବଢିଗଲା, ଗୋଟେ ଇନଫ୍ଲେସନ ରେଟ୍ ବି କିଛି ଆମ ଆବଶ୍ୟକ ସାମଗ୍ରୀ ଉପରେ ଯେହେତୁ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ରହିଲା, ତ ତା ଦ୍ୱାରା ବି କିଛି ବଢିଗଲା। କାରଣ ଦେଖନ୍ତୁ, ହଠାତ୍ କରି ତେଲ ରେଟ୍ ଗୁଡାକ ବି ବଢି ବଢିଗଲା। କାରଣ କୋରୋନା ଯେତିକି ସମୟ ପ୍ରଥମ ଲହରରେ ଥିଲା ସେତେବେଳେ ଡିମାଣ୍ଡ କମ ଥିଲା, ତେଣୁ ତେଲ ରେଟ୍ ଟିକେ କମ ଥିଲା। ତାପରେ ହଠାତ୍ ଯେତେବେଳେ ପିକଅପ୍ ହେଲା, ତା ଡିମାଣ୍ଡ ବଢିବା ଦ୍ୱାରା ତେଲ ରେଟ୍ ଗୁଡା ବି ବଢିଗଲା। ତେଲ ରେଟ୍ ବଢିବା ଦ୍ୱାରା ଟ୍ରାନ୍ସପୋର୍ଟେସନ ରେଟ୍ ବଢିଲା, ଟ୍ରାନ୍ସପୋର୍ଟେସନ ରେଟ୍ ଦ୍ୱାରା ଅତ୍ୟାବଶ୍ୟକ କିଛି ସାମଗ୍ରୀର ରେଟ୍ ମଧ୍ୟ ବଢି ଚାଲିଲା। ତେଣୁକରି ଏସବୁ ଜିନିଷ ଗୁଡାକ ସବୁ ଚେନ୍ ଅଫ ଆକ୍ଟିଭିଟିଜ ଭଳି। ତ ଗୋଟେ ଜାଗାରେ ଡିମାଣ୍ଡ ରହିଲେ ତାର ଯଦି ସପ୍ଲାଏ ପ୍ରପରଲି ରହିବ ତାହେଲେ ଆମର ରେଟ୍ ବଢିବାର କୌଣସି କାରଣ ନାହିଁ। କିନ୍ତୁ ଆଜି ଡେଟ୍ରେ ଦେଖନ୍ତୁ, ପେଟ୍ରୋଲ ଡିଜେଲ ପ୍ରାୟ ଲାଷ୍ଟ 2-3 ମାସ ହେଲା ବଢି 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 ଚାଲିଛି। ବର୍ତ୍ତମାନ ସେ ରେଟ୍ ଗୁଡାକ ଯେହେତୁ ଡିମାଣ୍ଡ କମି ସାରିଲାଣି, ତ ଆସ୍ତେ ଆସ୍ତେ ସେ ରେଟ୍ ଗୁଡାକ ନିଶ୍ଚିତ ରୂପେ କମି କମିଯିବ। ତ ଯୋଉ ଅନୁସାରେ କମିବ ସେଇ ଅନୁସାରେ ଆମ ଉପରେ ବୋଝ ବି କମ କମ ରହିବ।
ଆଜ୍ଞା, ଆପଣ ତାହେଲେ ଆଶାବାଦୀ ଅଛନ୍ତି କି ଭବିଷ୍ୟତରେ ଦରଦାମରେ କିଛିଟା ହ୍ରାସ ଘଟିବ?
ନିଶ୍ଚିତ ରୂପେ ମୁଁ ଆଶାବାଦୀ ଅଛି ଯେ ଦରଦାମ ନିଶ୍ଚିତ ରୂପେ କିଛି କମ ରହିବ।
ଆଜ୍ଞା, ଏହାର ଆଧାର କ'ଣ ହେବ?
ଏହାର ଆଧାର ରହିବ, ଦେଖନ୍ତୁ, ଆଗ ଫାର୍ଷ୍ଟ ଜିନିଷ ହେଲା ଆମର ଯୋଉ ଡିମାଣ୍ଡ ସପ୍ଲାଏ ଭିତରେ ବର୍ତ୍ତମାନ ପ୍ରପର ଗ୍ୟାପ ରହିପାରୁନାହିଁ। ଗ୍ୟାପ ରହିଲେ ତାର ରେଟ୍ ଗୁଡା ବଢି ବଢିଯାଏ। ତ ଆଜି ଡେଟରେ ଯେହେତୁ ଆମ ପାଖରେ ଡିମାଣ୍ଡ ନାହିଁ, କାରଣ କିଛି ୱିକେଣ୍ଡ ଲକଡାଉନ ରହିଲାଣି, କିଛି ଜାଗାରେ ରାତି 9ଟା ପରେ କର୍ଫ୍ୟୁ ରହିଲାଣି, ତ ବର୍ତ୍ତମାନ ଲୋକ ଚାହିଁଲେ ବୋଲି ଯାଇକିରି ମାର୍କେଟରୁ ଜିନିଷ ପତ୍ର କିଣି ପାରୁନାହାନ୍ତି। ତେଣୁକରି ସପ୍ଲାଏ ବି ଆଫେକ୍ଟେଡ ହେଇଛି, ଡିମାଣ୍ଡ ବି ଆଫେକ୍ଟେଡ ହେଇଛି। ଏହା ନୁହେଁ ଯେ କେବଳ ଡିମାଣ୍ଡ ଆଫେକ୍ଟ ହେଇଛି, ସପ୍ଲାଏ ବି ଆଫେକ୍ଟ ହେଇଛି ଆଉ ଡିମାଣ୍ଡ ବି ଆଫେକ୍ଟ ହେଇଛି। ଯେତେବେଳେ ଦିଟାକ ଜିନିଷ ଡିମାଣ୍ଡ ବଢିଯିବ, ସପ୍ଲାଏର ବି ଡିମାଣ୍ଡ ଆସିବ ଆଉ ଆମର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଡିମାଣ୍ଡ ଆସିବ, ତ ଆସ୍ତେ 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 ସେଟା ଗୋଟେ ବାଲାନ୍ସିଂ ଷ୍ଟେଜରେ ରହିବ।
ଆଜ୍ଞା, ଆମେ ଦେଖିଲେ ପ୍ରଥମ ଲହରରେ ସମସ୍ତଙ୍କ ଉପରେ ତ ପ୍ରଭାବ ପକେଇଲା, କିନ୍ତୁ ଉଚ୍ଚ ବର୍ଗ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ପରିଚାଳନା କରିଦେଲେ, ନିମ୍ନ ବର୍ଗ କିଛିଟା ସହାୟତା ପାଇଲେ, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି ସେମାନଙ୍କ ଉପରେ ଗୋଟେ ବଡ଼ ବୋଝ, ବଡ଼ ମାଡ଼ ହୋଇଥିଲା। ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଏଇ ଯୋଉ ମଧ୍ୟବିତ୍ତ ପରିବାରର ଲୋକ ବା ମଧ୍ୟବିତ୍ତ ଆୟ ସମ୍ପନ୍ନ ଲୋକ ଗୁଡାକ ସବୁବେଳେ ଏଇ ସବୁ ଜିନିଷରେ ଆଗ ଆଫେକ୍ଟେଡ ହେଇଥାନ୍ତି। କାରଣ ଏମାନେ ଅଳ୍ପ, ଯୋଉମାନେ ସ୍ୱଳ୍ପ ଇନକମ କରୁଛନ୍ତି ବା ସ୍ୱଳ୍ପ ଆୟ ରଖୁଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସବସିଡି ସ୍କିମ୍ ଭଲ ମନ୍ଦ ନେଇକି ଆସୁଛି। ଯୋଉମାନେ ଅତ୍ୟଧିକ ମନେକର ତାଙ୍କର ଇଣ୍ଡଷ୍ଟ୍ରି ଅଛି, ପଇସା ଅଛି, ରିଚ୍ ଲୋକ, ସେମାନେ ତାକୁ ମ୍ୟାନେଜ କରିପାରୁଛନ୍ତି, ସେମାନଙ୍କ ପାଖରେ ବି ଏତେ କିଛି ପ୍ରୋବ୍ଲେମ ହଉନି। ମଧ୍ୟବିତ୍ତ ଶ୍ରେଣୀର ଲୋକ ଯୋଉମାନେ ବ୍ୟବସାୟୀ ହୁଅନ୍ତୁ, ଛୋଟ ବ୍ୟବସାୟୀ ହୁଅନ୍ତୁ ବା ଗୋଟେ ଚାକିରିଆଲ ହଉ, ତ ଏମାନଙ୍କର ଯେତେବେଳେ ଇନକମ ଟା ବର୍ତ୍ତମାନ ଆଫେକ୍ଟ କରିଛି, ତ ବର୍ତ୍ତମାନ ସମୟ ହଉଛି ଯେ ଆଗ ଜୀବନକୁ ଆଉ ଜୈବିକ ମାନେ ଜୀବିକାକୁ ଦିଟାକୁ ବାଲାନ୍ସ କରି ଯଦି ସେମାନେ ଆଗକୁ ନେଇପାରନ୍ତି, ଗୋଟେ ପେସେନ୍ସ ରଖିବାକୁ ପଡିବ। କାରଣ ଏଇ ଫେଜଟା କେବଳ ମୋ ପାଇଁ ବା ଆପଣଙ୍କ ପାଇଁ ବା ଓଡିଶା ପାଇଁ ସେମିତି ନୁହେଁ, ଏଇଟା ପୁରା ପୃଥିବୀ ସାରା ଲୋକଙ୍କର ଅଳ୍ପ ନା ବହୁତ କିଛି ମାନେ ଏଫେକ୍ଟ ହେଇଛନ୍ତି। ତେଣୁ ଆମକୁ ଏଠି ଧୈର୍ଯ୍ୟ ପରୀକ୍ଷା ଦେବାକୁ ପଡିବ। ଆମେ ଯେମିତି ପୂର୍ବରୁ ଚାଲୁଥିଲେ ଯେ ସେମିତି ଜୀବନଶୈଳୀରେ ନେଇକିରି ଆଗକୁ 6 ମାସ କି ବର୍ଷ ଦେଖିବା, ସେଇଟା ବି ଉଚିତ ହବନି। କାରଣ ଆଗ ତ ଜୀବନ ରହିଲେ ତାପରେ ଜୀବିକା ବା ଆମେ କଣ କରିବା ବା କେମିତି ସର୍ଭାଇଭ କରିବା, ସେ ସବୁ ଜିନିଷ ଚିନ୍ତା କରିବା। ତେଣୁ ଏଠି ଗୋଟେ ବାଲାନ୍ସ ମେଣ୍ଟେନ କରିବାକୁ ପଡିବ। ଆମର ଲାଇଫ ସେଭିଂ ବା ଲାଇଫ ର ସେଫ୍ଟି ଫାଷ୍ଟ, ତାପରେ ଆମର ଜୀବିକା ଯୋଉ ସେଟାକୁ ଆମକୁ ଆଗକୁ ନେଇକି ଯିବାକୁ ପଡିବ।
ସାର୍, ଆପଣ ଯେମିତି ପ୍ରଥମରୁ ମଧ୍ୟ କହୁଥିଲେ କି କରୋନାର ପ୍ରଭାବ ସବୁ କ୍ଷେତ୍ର ଉପରେ ପଡ଼ିବନି, କିଛିଟା କ୍ଷେତ୍ର ଉପରେ ପଡ଼ିବ, ସେଇ କ୍ଷେତ୍ରକୁ ଆମକୁ ଚିହ୍ନଟ କରିବା ପାଇଁ ପଡ଼ିବ। ତା ପାଇଁ ଗୋଟେ ବ୍ୟବସ୍ଥା ହେବା ଉଚିତ କି ଆପଣ ମନେ କରୁଛନ୍ତି? ଯେମିତି ବର୍ତ୍ତମାନ ବାହାଘର ବ୍ରତଘର ସବୁ ବନ୍ଦ, ଅର୍ଥାତ୍ ଯିଏ ଟେଣ୍ଟ ବ୍ୟବସାୟ କରୁଛି ସିଏ ମାନ୍ଦାରେ ପଡ଼ିଗଲା, ଯିଏ ଲାଇଟ୍ ବ୍ୟବସାୟ କରୁଛି ତାର ଅସୁବିଧା ହେଇଗଲା। ତ ସେ ଦୃଷ୍ଟିକୋଣରୁ ଗୋଟେ ଗାଇଡଲାଇନ୍ କରିବା କଥା କି କାହା ଉପରେ ବହୁତ ପ୍ରଭାବ ପଡ଼ୁଛି ତାଙ୍କୁ ଚିହ୍ନଟ କରି କୌଣସି ପ୍ରକାର ଆର୍ଥିକ ସହାୟତା ବା ପ୍ରୋତ୍ସାହନ ଦିଆଯିବା ଉଚିତ କି?
ସେ ପିରିୟଡ ତ ଓଭର।
ସେ ପିରିୟଡ ମତେ ଯଦି ପଚାରେ, ସେ ପିରିୟଡଟା ଅଲରେଡି ଓଭର, ସେଟା ପ୍ରୁଭ କରି ସାରିଲେଣି। ଦେଖନ୍ତୁ, ଧରିନିଅନ୍ତୁ ଆମେ କହିଲେ ଯେ ଟେଲିକମ ସେକ୍ଟରରେ କିଛି ପ୍ରଭାବ ପଡିଲାନି, ରାଦର ତାଙ୍କର ମନେକର ଇଣ୍ଟରନେଟ ଫାସିଲିଟିଜ ବଢିଲା ବା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢିଲା ବା 4G connection, 5G connection ବା ଇଏ ସବୁ ମାନେ ଡାଟା ୟୁଜର ଏଗୁଡା ସବୁ ବଢି ବଢି ଚାଲିଲେ। କିନ୍ତୁ ଏଇ ଯୋଉ ଜିନିଷଟା ସବୁ କ୍ଷେତ୍ରରେ ଯେମିତି ପଡୁନି, ଏଇଟା ତ କହୁନେ। ଧରି ନିଅନ୍ତୁ ଆମେ କହିଲେ ଯେମିତି ଟୁରିଜିମ ସେକ୍ଟର, ହ୍ୟାଲୋ?
ଆଜ୍ଞା।
ମୁଁ ଯଦି ଯେମିତି କହିଲେ ଯେ ଟୁରିଜିମ ସେକ୍ଟର ବା ଏଭିଏସନ ସେକ୍ଟର, ତ ଏ ସେକ୍ଟର ତ ଅଲରେଡି ଆଫେକ୍ଟେଡ। ଏଇଟା ଲାଷ୍ଟ ବର୍ଷେ ଦେଢ ବର୍ଷ ହେଲା ଆମେ ସେଟାକୁ ଦେଖି ସାରିଛେ। ତେଣୁ ୟା ପାଇଁ ଆଉ କିଛି ଗାଇଡଲାଇନ ବା ଗୋଟେ କିଛି ଇମ୍ପାକ୍ଟ ବା ତାର କିଛି ଆନାଲିସିସ୍ କରିକିରି ଆଉ ଟାଇମ ୱେଷ୍ଟ କରିବାର ସମୟ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଆମ ପାଖରେ ଦେଢ ବର୍ଷର ଡାଟା ଅଛି। ତେଣୁ ଆମେ କଣ ପାଇଁ ପୁଣି ଆନାଲିସିସ୍ କରିବା? ଆମେ ତ ଜାଣିଛୁ କୋଉ କୋଉ ସେକ୍ଟର ଆଫେକ୍ଟେଡ ହେଲା। ତେଣୁ ଏଠି ଆମେ ଡିସିସନ ଟାକୁ ଆହୁରି ତାକୁ ଲିଙ୍ଗରିଂ କରିବା ବା ଡିସିସନ ଟାକୁ ଆଉ ଟିକେ ଘୁଞ୍ଚେଇ ଦେଇଯିବା, ତା ଦ୍ୱାରା କଣ ହବ? ଆମର ପୁଣି ଷ୍ଟାର୍ଟିଂ ପିରିୟଡ ବା ବେଷ୍ଟ ଟାଇମ ଟା ଆମର ପୁଣି ଘୁଞ୍ଚି ଘୁଞ୍ଚି ଯିବ। ଯୋଉ ପରସେଣ୍ଟେଜରେ ରିକଭର କରିବା କଥା, ସେ ପରସେଣ୍ଟେଜ ରିକଭରି ହେଇପାରିବନି।
କିନ୍ତୁ ଏସବୁ ଭିତରେ ଆପଣ ଯାହା କହୁଛନ୍ତି, ଗୋଟେ ସକାରାତ୍ମକ ଆଶା ଆପଣ ରଖିଛନ୍ତି ଏବଂ ଆମେ ବି ଦେଖୁଛେ ବିଭିନ୍ନ କ୍ଷେତ୍ର, ସବୁ କ୍ଷେତ୍ର ମାନ୍ଦାବସ୍ଥା ପଡ଼ିନାହିଁ, କିଛିଟା କ୍ଷେତ୍ରରେ ହୁଏତ ଅସୁବିଧା ଅଛି ଏବଂ ସେସବୁ ମଧ୍ୟ ଧୀରେ ଧୀରେ ସମୟକ୍ରମେ ସବୁ ଠିକ୍ ହୋଇଯିବ ଏବଂ କରୋନାର ଏତେ ବଡ଼ ପ୍ରଭାବ ପଡ଼ିବ ନାହିଁ, କାରଣ ପୂର୍ବ ଅଭିଜ୍ଞତା ଆମ ପାଖରେ ରହିଛି। ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାଂଶୁ ରଞ୍ଜନ ପ୍ରଧାନ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ନ୍ୟୁଜ୍ 18 ବିଜନେସକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।